ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, କୁମ୍ଭାରୀ ଧାନ ମଣ୍ଡିରେ ଚାଷୀ ଆଉ ଚାଷୀ ସଂଗଠନର ଧାରଣା ପରେ ସେହିଦିନ ସନ୍ଧ୍ୟାରେ ଚାଷୀ ଆଉ ସୋସାଇଟି ପ୍ରେସିଡେଣ୍ଟ ପ୍ରଫୁଲ୍ଲ ପ୍ରଧାନଙ୍କର କିଛି ଯୁକ୍ତିତର୍କ ହେବାର ସୂଚନା ରହିଥିଲା। ପରେ ପ୍ରଫୁଲ୍ଲ କେତେ ଜଣ ଚାଷୀଙ୍କ ନାଁରେ ଅଭିଯୋଗ ଦେଇଥିଲେ। ଉକ୍ତ ଘଟଣା ଜାଣିଲା ପରେ ଚାଷୀମାନେ ଭିଲ୍ ଆଜି ଜୁନ୍ 17 ଦିନେ ପ୍ରଫୁଲ୍ଲଙ୍କର ବିରୁଦ୍ଧରେ ଥାନାରେ ଅଭିଯୋଗ ଦେଇଛନ୍। ମାମଲାକେ ନେଇକରି ଚାଷୀଙ୍କର ଭିତରେ ବେଶ ଉତ୍ତେଜନା ରହିଥିଲା। ଆମେ ଚାଷୀଙ୍କର କଥା ତ ନେଲୁ, କିନ୍ତୁ ପ୍ରଫୁଲ୍ଲଙ୍କେ ପୋଲିସ ଦ୍ୱାରା ଡକାଯାଇଥିବାର ସତ୍ତ୍ୱେ ସେ ଥାନାକେ ନାଇଁ ଆସବାର ସୂଚନା ରହିଛେ। ସେଥିର୍ଲାଗି ଆମେ ତାଙ୍କର କଥା ନେବାର ଥି ଅସମର୍ଥ ଥିଲୁ। ଯାହା ବି ହଉ, ଆଗକେ ଶୁଣୁନ୍ ଚାଷୀଙ୍କର କଥା। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ନିତ୍ୟାନନ୍ଦ ବେରିଆ ଆଜ୍ଞା, ମୁଁ କୁମ୍ଭାରୀର ଗୋଟେ ଚାଷୀ ହେ।
ଆଚ୍ଛା, ବେଲେ କାଣା ଘଟଣା ହେଇଛେ ଯେ ଆପଣ ବରପାଲି ଥାନାକେ ଆସିଛନ୍ ଆଜି?
ଆମେ ଆଜ୍ଞା 14 ତାରିଖ ଧାରଣାରେ ବସିଥିଲୁ ଧାନ ନାଇଁ ଉଠବାର ଲାଗି। ପୁରା 5 ବଜେ ଯାଏ ବସିଲୁ ଆମେ। ପ୍ରଫୁଲ୍ଲ ସାହୁ ପ୍ରଧାନ ପଛେ ଗଲେ ଆରୁ ଗାଲି ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ସାହୁ ଆନକି ହଁ।
ସୋସାଇଟି ପ୍ରେସିଡେଣ୍ଟ ଆନ୍।
କାଣା ହେଲା ଘଟଣା?
ଏ କେଉଁ ମତେ ବୋଲି ତମେ ଧମକ ଦେଲା, ତମେ ମା ବହେନ ନେଇକି ଇଜ୍ଜତ ନେଲା ତମେ ଆଜ୍ଞା।
ଆଚ୍ଛା।
ମାରିନି ବୋଲି ଧମକ ଦେଲା। ହଁ।
ବେଲେ ଥାନାକେ କାହିଁ କରି ଆସିଲେ?
ଏଫଆଇଆର ଦେବାର ଲାଗି ଆସିଛୁ।
ଆଚ୍ଛା, ଦେଲେ ନା ଏଫଆଇଆର?
ହଁ, ଦେଲୁ ନ।
ଆଚ୍ଛା, ବେଲେ ଏକଲା ଆପଣଙ୍କୁ ସେମାନେ ହୁଡ଼ା କୁଦା କଲେ କି ଆଉ କାହା?
ଗାଁ ଏକ ଲୋକ ସବୁ ଚାଷୀ ବସିଥିଲୁ ଆଜ୍ଞା।
ଆମକୁ ସମସ୍ତଙ୍କୁ ଉଡ଼ା କୁଦା କରିଛେ।
ଆମର ପାଖେ ସୂଚନା ଯେ ସେମାନେ ଦୁଇ ଜଣଙ୍କର ନାଁରେ ଏନେ ଆସିକରି ଅଭିଯୋଗ ଦେଇଛନ୍। କେ କେ ଆନ୍ ସେମାନେ?
ଆଜି ଦୁଇ ଲୋକ ଅଛନ୍ ଆଜ୍ଞା।
ସେ ଦୁଇ ଲୋକ ଫଟୁ ପ୍ରଧାନ ଆଉ ତେଜରାଜ ବେହେରା, ସେମାନେ ବି ଆସିଛନ୍ ଥାନା ବାଲେ ଡାକିଥିଲେ ଆଜ୍ଞା।
ସାମ୍ନାକେ ଆସନ୍ ଟିକେ।
ଇ ଦୁଇ ଲୋକ ନାଁରେ ସେ ଏଫଆଇଆର ଦେଇଥିଲା। ଇ ଦୁଇ ଲୋକ ଥାନା ଆସିଛନ୍, କିନ୍ତୁ ଏମାନେ ଆସିକିରି ଥାନା ବାଲେ ଯେନ୍ ଅଛନ୍ ତାକୁ କହିଲେ, ଆମକୁ ତ ଡକାଲେ ଆଜ୍ଞା, ଆର୍ ଆମେ ଆସିଛୁ, ଆମରଟା କାଣା କରିବେ କହୁନ୍ ବୋଇଲେ। ସେମାନେ ତାପରେ ଥାନା ବାଲେ ତାହାକେ ଫୋନ କଲେ କି ସେ ପରେ ସମ୍ବଲପୁର ଯାଇଛି। ସେ ଆଜ୍ଞା ଏଫଆଇଆର ଦେଇଛି, ସେ ରହିବାର କଥା। ସେ ଦୁଇ ଲୋକ ଆସିଛନ୍, ସେ ଉପରେ ଚାଷୀ ଆନ୍ ତାଙ୍କର କବାର କମ ଛାଡ଼ିକିରି ଆସିଲା ପରେ ବି ସେ ଜଣକ ଯଦି ଆମକୁ ସେ ନାଇନ ତାହେଲେ ସେଟା ଥାନା ବାଲେ କାଣା କିଛି କାଣା ଆକ୍ସନ୍ ନେବେ କି ଥାନା ବାଲେ ଜାନବେ ଆଜ୍ଞା।
ହଁ ଭାଇ, ଆପଣଙ୍କର ନାଁ କହିବେ?
ମୋ ନାଁ ଫଟୁ ପ୍ରଧାନ ଆଜ୍ଞା, କୁମାରୀ ଚାଷୀଟି ଆଜ୍ଞା।
ବୋଲେ ଆପଣଙ୍କୁ ସେ ହପକା ଢିପକା ହୁଡ଼ା କୁଦା କରିଥିଲେ କାଇଁ ପ୍ରଫୁଲ୍ଲ ପ୍ରଧାନ?
ହଁ, ପ୍ରଫୁଲ୍ଲ ପ୍ରଧାନ ହୁଡ଼ା କୁଦା କରିଥିଲେ ଆଜ୍ଞା।
ଆଉ ଜଣେ କିଏ ଅଛନ୍?
ଆଉ ଜଣେ ତେଜରାଜ ବେହେରା ଅଛନ୍ ଆଜ୍ଞା।
ଆପଣଙ୍କ ନାଁ କହିବେ?
ମୋ ନାଁ ତେଜରାଜ ବେହେରା, ମୁଁ କୁମ୍ଭାରୀ ଗୋଟେ ଚାଷୀ।
ବେଲେ ଆପଣଙ୍କୁ ବି ହୁଡ଼ା କୁଦା କହେ?
ହଁ, ଉଡ଼ା କୁଦା କରିଛେ, ସେ ହପକା ଢିପକା କରିଛେ, ଚାଷୀମାନେ କାଣା ନିକଲାବ ବୋଲିକିରି ବି କହିଛେ। ବହୁତ ବେଇଜ୍ଜତି କଥା ମାନେ ବହୁତ କହିଛେ ସେ।
ଜାତିଗତ ହୁଡ଼ା କୁଦା ବି କରିଛେ।
ହଁ, ସେ ଯେନ୍ତା କହେଲା କି ଆମେ ତାହାକେ ବୋଲୁ ତୁଇ ତ ମାର୍କେଟକେ କେବେ ନାଇଁ ଆବାର, ଆସିକିରି ଗୋଟେ ବେଇଜ୍ଜତି କଲା ମିଲ କରୁଛୁ ବୋଲିକିରି। ଆଉ କୁହା ବୁଲା ଯେତେବେଲେ କଲୁ ବେଲକେ ସେ ବି ବାହାରେ ସେନୁ ବାହାରିକିରି ଫେର୍ ବହୁତ କଥା କହିଛେ ସେ ଆମକୁ।
ଆଚ୍ଛା, ଚାଷୀ ଭାଇମାନେ, ଆପଣ କାଣା କହୁଛନ୍? ମାନେ ଯାହା କହିଲେ ସବୁ ସତ୍ କହୁଛନ୍?
ସେ ସବୁ ଗାଁ ହେଇକି ଚାଷୀ
ହୁଡ଼ା କୁଦା ସମସ୍ତଙ୍କୁ କରିବେ।
ହଁ, ଉଡ଼ା କୁଦା କରିଛି।
ବେଲେ ବର୍ତ୍ତମାନ ଆପଣ ମାନେ କାଣା ଚାହୁଁଛନ୍?
ଆମେ ସେଟାକେ ଅନାଯାଉ ବୋଲଛେ। ସେ ପ୍ରଫୁଲ୍ଲକେ ଅଣାଯାଉ ଆଜ୍ଞା। ଆର୍ ଆମେ ଯେନ୍ କେସ୍ ଆମରଟା ଯେନ୍ ନିତ୍ୟା ଭାଇ କେ ଯେନ୍ କିସମେ ସେ ଜାତିଗତ ଆକ୍ଷେପ କରିଛେ, ତାର କେସଟାକେ ପୁରା ଏଇଟା କରିକିରି ପୁରା ଆଇନ ଅନୁସାରେ ତାହାକେ ଦଣ୍ଡ ଦିଆଯାଉ।
ତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ।
କେସ୍ ରେଜିଷ୍ଟର ହଉ ତାର।
ସେ ଘଟଣା ସମୟରେ ଆପଣ ମାନେ ବି ଥିଲେ?
ହଁ, ଥିଲୁ, ସେନୁ ଥିଲୁ।
ଆପଣ ଥିଲେ?
ହଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ସମ୍ପାଦକ ଆଜ୍ଞା।
ଏଇ ଯେନ୍ କୁମ୍ଭାରୀ ପ୍ୟାକ୍ସରେ ଯେନ୍ 14 ତାରିଖ ସନ୍ଧ୍ୟାରେ ହେଲା ଘଟଣା, ତାର ସପକ୍ଷରେ ଆପଣ ବି ବରପାଲି ଥାନାକେ ଆସିଛନ୍।
ଆଜ୍ଞା।
ଆଗାମୀ ଦିନେ ଆପଣମାନେ ସଂଗଠନ ତରଫରୁ କାଣା ପଦକ୍ଷେପ ନେବେ କହ?
ଆମେ ବରଗଡ଼ ଜିଲ୍ଲାରେ 12ଟା ବ୍ଲକରେ 12ଟା ଆମର ସଂଯୁକ୍ତ ସଂଗଠନ ଅଛନ୍। ତାର ସାଙ୍ଗେ 5ଟା ସଂଗଠନ ନେଇକରି 18ଟା ସଂଗଠନ ଅଛୁ। ଆଜି କୁମ୍ଭାରୀ ଭାଇ, କୁମ୍ଭାରୀ ଆମର ଚାଷୀ ଭାଇମାନେ ଘୋର ଅସୁବିଧାରେ ପଡ଼ିଲେ। 14 ତାରିଖ ନୁ ଆମେ ସଂଗଠନ ତରଫରୁ ତାଙ୍କୁ ସହଯୋଗ କରିକି ଆଇଛୁ। ଆଉ ସେ ଜାଗାରେ ମୁଖ୍ୟ ସେ ଜାଗାରେ ଧାନ ନାଇଁ ଉଠବାର। ବରଗଡ଼ ଜିଲ୍ଲାରେ ଆମର 70% ଧାନ କିଣା ବିକା ସରିଲା ବେଲେ କୁମ୍ଭାରୀରେ ମାତ୍ର 30% ବି ଧାନ କିଣା ବିକା ନୁହେଁ ସରେ। କାଁ ହେଲା ଯେ ନୁହେଁ ସରେ, ସେଥିଲାଗି ପ୍ରଶାସନ ଦାୟୀ। ଆଜି ଯେନ୍ ଥାନାକେ ଆଇଛୁ, ମୁଇଁ ଗୋଟେ ଧାଡ଼ିରେ କହିଦଉଛେ, RMC ତାର କାମ କରୁଛେ, କିନ୍ତୁ ପ୍ୟାକ୍ସ ବିଭାଗ ଯେନ୍ ରହୁଛେ ଆମର କୁମାରୀରେ, ସେମାନେ ନିଜ ନିଜର ଧାନ ନେଇକରି ସେ ରସିଦ କାଟିକରି ସବୁ ବାହାରେ ବାହାରେ ପଟାବାର ଯୋଜନା କରୁଛନ୍। ଆର୍ ଯେନ୍ଟାକି ଚାଷୀ ଜାଣି ନାଇଁ ପାରବାର୍, ଚାଷୀ ଗୋଟେ ସରଳ ହେ, ଆମେ ଧାନ ଟୋକନ ପାଇଛୁ, ଆମେ ମାର୍କେଟରେ ନେଲେ ଆମର ଧାନ ବିକ୍ରି କରମି ବୋଲିକିରି ମାର୍କେଟରେ ପକେଇକରି ଅପେକ୍ଷା କରିଛେ। କିନ୍ତୁ ପ୍ୟାକ୍ସ ବିଭାଗର ସଭାପତି ଆର୍ ତାର କର୍ମଚାରୀମାନେ ମିଶିକରି ମିଲ୍ର ଟ୍ରକ୍ ହଉ କି ରସିଦ କାଟିକରି ଧାନ ସବୁ ରିସାଇକ୍ଲିଂ କରିକିରି ବାହାରେ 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 ଯାଉଛେ। ସେଥିର୍ଲାଗି ସେ ଯେତେବେଲେ ସେ ସେକ୍ରେଟାରୀକେ ଆଜ୍ଞା ମାନେ ଅନୁରୋଧ କଲେ, ସେକ୍ରେଟାରୀ ଆମର ଚାଷୀମାନଙ୍କୁ, କୁମାରୀ ଚାଷୀ ଭାଇମାନଙ୍କୁ ଆକ୍ରମଣ କରିକରି ବହୁତ ମାନସିକ ନିର୍ଯାତନା ଦେଇକରି ବହୁତ କିଛି କଲା। ସେଥିର୍ଲାଗି ଆପଣ ଦେଖୁଛନ୍ ପ୍ରେସିଡେଣ୍ଟ ବହୁତ କିଛି କରିଛନ୍। ସେଥିର୍ଲାଗି ଦେଖୁଛନ୍ ଶହ ଶହ ଲୋକ ଆଜି ଆସିକରି ଥାନା ଘେରାଉ କରିଛନ୍ ଆର୍ ତୁରନ୍ତ ଦାବି କରୁଛନ୍ ଆମର ପ୍ରେସିଡେଣ୍ଟ, କୁମାରୀ ପ୍ୟାକ୍ସ ପ୍ରେସିଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ ଆର୍ ତୁରନ୍ତ ଆମର ଧାନ ଉଠାଯାଉ। ଆରୁ କୁମ୍ଭାରୀ ସୋସାଇଟିରେ ଯେତ୍କି ଘୋଟାଲା ହେଇଛେ, ରିସାଇକ୍ଲିଂ ଘୋଟାଲା, ତାର ମାନେ ରସିଦ କଟା ହେଇଛେ ଯେତ୍କି, ସବୁ ଟୋଟାଲି ଖୋଲତାଲ କରାଯାଉ ଆର୍ ଏଟା ଲୋକଲୋଚନକେ ସାମ୍ନାକେ ଅଣାଯାଉ। ଆର୍ କୁମାରୀ ଧାନ ଯଦି ଅତି ଶୀଘ୍ର ଯଦି CSO time ଦେଇଛନ୍, 30 ତାରିଖ ଭିତରେ ଯଦି ନା ଉଠବା, ଆମେ ବରଗଡ଼ ଜିଲ୍ଲାର ଯେତ୍କି ସବୁ ସଂଗଠନ ଅଛୁ, ଆମେ ବରପାଲି ଗାନ୍ଧୀ ଛକରେ ରାଜରାସ୍ତାରେ ଆମର ଅବରୋଧ କରମୁ। ସେଥିଲାଗି ପ୍ରଶାସନ ଦାୟୀ ହେବା।
ଆଜ୍ଞା, ଆପଣଙ୍କ ନାଁ କହିବେ, ପରିଚୟ ଦେବେ।
ମୋର ନାଁ କାରଣ ସାହୁ, ଗ୍ରାମ କାଇଁସିର, ବରପାଲି ବ୍ଲକର ସଂଯୁକ୍ତ କୃଷକ ସଂଗଠନର ସଭାପତି।
ଆପଣ ଏନେ ସଭାପତି ଥାଇକରି ବି କୃଷକମାନଙ୍କର ଏସବୁ ଘଟଣା ଘଟି ଯାଉଛେ, ଆପଣମାନେ କାଣା ପଦକ୍ଷେପ ନେବେ?
ଗତ 14 ତାରିଖ ଯେନ୍ ସମସ୍ୟାଟା ହେଲା, ମୁଇଁ ସେ ଜାଗାକେ ଉପସ୍ଥିତ ନାଇଁ ଥାଇ, କିନ୍ତୁ କୁମାରୀବାସୀ ଯାହା କହିଲେ ସେ କଥାକେ ଶୁନିକରି ଆମେ ଆସିଲୁ ଯେ ପ୍ରକୃତରେ ସେ କାଁ ପ୍ରଧାନ ଯେନ୍ ପ୍ରଫୁଲ୍ଲ ପ୍ରଧାନ ଘୋର ଅନ୍ୟାୟ କାମ କରିଛେ। ସେଥିର୍ଲାଗି ଖାଲି ସେ ଦୁଇ ଜଣଙ୍କ ଲାଗି କେସ୍ ଦେଇଥିଲା, ସେଠି 2000 ଲୋକ ଆସିଥିଲୁ ଆମେ ଆଜକା। ତାର୍ ନାଁରେ ଆମେ କେସ୍ ଦେଇଛୁ। ଆର୍ ଏଇ କେସ୍ଟା ୱିଡ୍ର କରା ନାଇଁ ଯାଏ, ଏଇଟା ଆଗକେ ବହୁତ ଯିବା। ଆର୍ ଏଥି ବରପାଲି ବ୍ଲକର ସଂଗଠନ ତଥା ବରଗଡ଼ ସଂଯୁକ୍ତ ସଂଗଠନ ସମସ୍ତେ ଏଥି ଆମର ସମସ୍ତେ ସାମିଲ ଅଛୁ। ଆର୍ କୁମ୍ଭାରୀ ଭାଇମାନଙ୍କୁ ସମସ୍ତେ ସଂଗଠନ ଫୁଲ ସହଯୋଗ କରବା, ଏଇଟା ଆମର ୱାଦା।